ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଏବଂ ଆଜି ମଧ୍ୟ ପବିତ୍ର ଗହ୍ମା ପୂର୍ଣ୍ଣିମା ଉତ୍ସବ ଆଉ ଭଗବାନ ବଳଭଦ୍ରଙ୍କର ମଧ୍ୟ ଆଜି ଜନ୍ମ ଜୟନ୍ତୀ। ଏଭଳି ଅବସରରେ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୟପୁରରେ ଆଜି ରକ୍ଷାବନ୍ଧନ ଉତ୍ସବରେ ଏ ଅନୁଷ୍ଠାନ ଆମକୁ ଡାକିଥିଲା ଏବଂ ଏ ଅନୁଷ୍ଠାନର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଆମ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ, ଦୁଇ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଆଜି ରାକ୍ଷୀ ବାନ୍ଧିଛନ୍ତି ଏବଂ ଏ ପବିତ୍ର ଉତ୍ସବକୁ ଆଜି ଏ ଶିଶୁ ମନ୍ଦିର ବହୁତ ସୁନ୍ଦର ଭାବରେ ଏହାକୁ ପାଳନ କରିଛି। ଆଜି ଏଭଳି ଏକ ଦିନରେ ଆମେ ଜୟପୁରକୁ ଆସିଛୁ, ଓଡ଼ିଶାର ଦକ୍ଷିଣାଞ୍ଚଳକୁ ଆସିଛୁ ଏ ଅଞ୍ଚଳକୁ ଫୋକସ୍ କରିବା ପାଇଁ ଏବଂ ବିଶେଷ କରିକି ଆମ ସରକାର ଆସିଲା ପରେ ଯେଉଁ ସୁଭଦ୍ରା ଯୋଜନାକୁ ଆମେ ଗତ ବର୍ଷ ତାକୁ ଲଞ୍ଚିଂ କରେଇଥିଲୁ, ଇତିମଧ୍ୟରେ ଗୋଟିଏ ବର୍ଷ ଅତିବାହିତ ହୋଇଯାଇଛି। ଇଏ ଦ୍ୱିତୀୟ ବର୍ଷର ପ୍ରଥମ କିସ୍ତି ଏବଂ ଏ କାର୍ଯ୍ୟକ୍ରମର ତୃତୀୟ କିସ୍ତି ଆଜି ମହିଳାମାନଙ୍କୁ, 1 କୋଟି ମହିଳାଙ୍କୁ ଆମେ ଏଥିରେ ସେମାନଙ୍କୁ ସୁଭଦ୍ରା ଯୋଜନାର ଯେଉଁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଯାଉଛୁ, ଯାହାକି ମହିଳାମାନଙ୍କୁ ସଶକ୍ତକରଣ କରିବାରେ, ଓମେନ୍ ଏମ୍ପାୱାରମେଣ୍ଟ କରିବା ପାଇଁ ବହୁତ ବଡ଼ ଗୋଟିଏ, ଇଏ ଗୋଟିଏ ଓଡ଼ିଶାର ସବୁଠାରୁ ବଡ଼ କାର୍ଯ୍ୟକ୍ରମ। ଆଉ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସମସ୍ତ ମହିଳାଙ୍କୁ ଯେତେବେଳେ ଆମେ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଧାର ଆଣିବା ପାଇଁ, ଘରର ଆର୍ଥିକ ସ୍ଥିତିକୁ ବଢ଼ାଇବା ପାଇଁ ଯେଉଁ ମହିଳାମାନଙ୍କୁ ଏଥିରେ ଆମେ ଆର୍ଥିକ ସହାୟତା ପ୍ରଦାନ କରୁଛୁ, ସେମାନେ ଯେଉଁମାନେ SHG ଗ୍ରୁପର ମହିଳାମାନେ ସଦସ୍ୟ, ଏ ସଦସ୍ୟାମାନେ ଯେଉଁମାନେ କିଏ ବେପାର କରୁଛନ୍ତି, କିଏ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି, ଏ ଅର୍ଥ ତାଙ୍କୁ ବହୁତ ସହାୟତା ହେଉଛି। ଆଉ ନିଶ୍ଚିତ ଭାବରେ ଏହାର ପରିଣାମ ସ୍ୱରୂପ ଲକ୍ଷପତି ଦିଦି ତିଆରି କରିବାରେ ଆଜି ଆମେ 17 ଲକ୍ଷ ମହିଳାଙ୍କୁ ଏଥିରେ ଯୋଡ଼ି ପାରିଛୁ, ଯାହାକି ଭାରତବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ଏଣୁ ଜୟପୁର ଅର୍ଥାତ୍ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା, ଏ ଅଞ୍ଚଳରେ ବିଶେଷ କରିକି ଆଦିବାସୀ ଅଞ୍ଚଳ ହୋଇଥିବା କାରଣରୁ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ସିଧାସଳଖ ଭାବରେ ସରକାର ଫୋକସ୍ କରୁଛନ୍ତି, କେନ୍ଦ୍ରୀଭୂତ କରୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ବିକାଶ ଆଗକୁ ବଢ଼ିବ ଏବଂ ମହିଳାମାନଙ୍କୁ ମଧ୍ୟ ସଶକ୍ତକରଣ ଜରିଆରେ ସେମାନଙ୍କୁ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାକୁ ସଫଳ କରାଇବେ।
ମୋତେ ଆଜି ବହୁତ ଖୁସି ଲାଗିଲା କି ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଜି ତାଙ୍କ ହାତରେ ବାନ୍ଧିଲି ରାକ୍ଷୀ। ସେ ମୋତେ ପଚାରିଲେ, ତମ ନାଁ କ'ଣ ଆଉ ତମେ କେଉଁ ଶ୍ରେଣୀରେ ପଢ଼ୁଛ ଆଉ ତମର ଭବିଷ୍ୟତ ବହୁତ ଭଲ, ତମେ ଆଗକୁ ବହୁତ ଆଗେଇ ଆଗେଇ ଯିବ ଆଉ ତମ ଭବିଷ୍ୟତ ମୋତେ ବହୁତ ଉଜ୍ଜଳ ହେବ। ଆଉ କହିକି ହାତରେ ମୋର ମାନେ ମୁଣ୍ଡରେ ହାତ ମାରିଲେ ଆଉ କହିଲେ କି ଆଉ ଭଲ ପାଠ ପଢ଼, ଆଗକୁ ଭଲ ମଣିଷ ହୁଅ। ମୋତେ ବହୁତ ଖୁସି ଲାଗୁଛି କି ମୁଁ ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାକ୍ଷୀ ବାନ୍ଧିଥିବାରୁ।
ମୁଁ ବି ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଲି, ମୋତେ ବହୁତ ଖୁସି ଲାଗିଲା। ଆମ ଓଡ଼ିଶା ମାଟିର ଜଣେ ମୁଖ୍ୟମନ୍ତ୍ରୀ ଆମ ଆଗକୁ ସାମ୍ନାକୁ ଆସିଲେ। ମୁଁ ପ୍ରଥମରୁ ଦଶମ ପଢ଼ିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କେବେ ବି ସାକ୍ଷାତ କରିନଥିଲି। ପ୍ରଥମ ଥର ପାଇଁ ସାକ୍ଷାତ କଲି ଏବଂ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ମୁଁ ରାକ୍ଷୀ ବାନ୍ଧିଲି। ମୁଖ୍ୟମନ୍ତ୍ରୀ ପଚାରିଲେ, ତମେ କେଉଁ ଶ୍ରେଣୀରେ ପଢ଼ୁଛ, ତମର ଏମ୍ କ'ଣ? ମୁଁ ଗୁରୁଜୀଙ୍କୁ କହିଲି, ମୁଁ ଯେମିତି ହେଲେ ବି ଗୋଟେ ଡାକ୍ତର ହେଇକି ଏ ଦୁନିଆକୁ ସୁରକ୍ଷା ଦେବି ଆଉ ମୁଁ ସମସ୍ତ ଗରିବ ଶ୍ରେଣୀର ଲୋକମାନଙ୍କୁ ମୁଁ ସୁରକ୍ଷା ଦେବି। ଏତିକି ବହୁତ ଭଲ ଲାଗିଲା। ଗୁରୁଜୀ ଆମ ବିଦ୍ୟାଳୟକୁ ଆସିଲେ, ଯେହେତୁ ସେ ଶିଶୁ ମନ୍ଦିରର ଗୁରୁଜୀ, ଆମର ବି ଗୁରୁଜୀ ଏବଂ ସାରା ଦୁନିଆର ଗୁରୁଜୀ। ସେ ଆମ ବିଦ୍ୟାଳୟକୁ ଆସିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃପା।